ବିଭକ୍ତ ହେଇନି, ପରିବେଶଟା ବିଭକ୍ତ ହେଇଛି। ହେଲେ ଇଂଡିଆ ବୋଲେ କ'ଣ ଆଉ ଭାରତ ବୋଲେ କ'ଣ, ଆଗ ଏ ଦୁଇଟାକୁ ସମୀକ୍ଷା କରିବା, ତାପରେ ହିନ୍ଦୁସ୍ତାନକୁ ସମୀକ୍ଷା କରିବା। ଏତିକ ଯଦି ସମୀକ୍ଷା କରିକି ଆମେ ହୃଦୟରେ ଆଉ ମନ ଭିତରେ ବାରମ୍ବାର ନିଜକୁ ନିଜେ ପ୍ରଶ୍ନ କରୁଥିବ ଆଉ ନିଜକୁ ନିଜେ ଉତ୍ତର ଦଉଥିବ, ତେବେ ଏ ଦେଶ ହିନ୍ଦୁତ୍ୱ ହବନି, କିନ୍ତୁ ସନାତନ ଧର୍ମର ଅବଲମ୍ବନରେ ଏ ପରିବେଶ ପ୍ରଚଳିତ ହବ। ହିନ୍ଦୁ ଶବ୍ଦଟା ହେଉଛି ଗୋଟେ ଜିନିଷ, ହିମାଳୟ ଠାରୁ ଇନ୍ଦୁ ସରୋବର ଭିତରେ ଯୋଉ ଭୂଖଣ୍ଡଟା ଅଛି ତାକୁ ହିନ୍ଦୁ ବୋଲି କୁହାଯାଏ। ଏଇଟା ସମ୍ପୂର୍ଣ୍ଣ ଭାଗବତରେ ଲେଖା ହେଇଛି, ମହାଭାରତରେ ଲେଖା ହେଇଛି ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ମଧ୍ୟ ଦେଖିବାକୁ ମିଳୁଛି। ଏଇ ହିନ୍ଦୁ ଶବ୍ଦକୁ ନେଇ ଆମର ଏ କ୍ଷେତ୍ରରେ ଏ ଯୋଉ ହିନ୍ଦୁ ଭୂଖଣ୍ଡ ମଧ୍ୟରେ ଯୋଉ ସଂସ୍କୃତିଟା ଉତ୍ପତ୍ତି ହେଇଛି, ସେ ସଂସ୍କୃତିଟା ମହାନ ସଂସ୍କୃତି। ପ୍ରଥମରେ ସଂସ୍କୃତି ହେଇଥିଲା କ'ଣ ନା ସ୍ୱୟଂଭୁବ, ସ୍ୱରଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ଏ ଛଅଟି ମନ୍ୱନ୍ତର ପ୍ରଥମରେ ସଂସ୍କୃତି ଭିତ୍ତିକ ଉତ୍ପତ୍ତି ହେଇଥିଲା। ଏ ଛଅଟି ମନ୍ୱନ୍ତର ଯାଏଁ ଏ ଦେଶର ନାଁ ଥିଲା ଅଜନାଭ ବର୍ଷ, ଭାରତ ବର୍ଷ ହେଇନଥିଲା। କିନ୍ତୁ ଭାରତ ବର୍ଷ କେତେବେଳେ ହେଲା ନା ଯେତେବେଳେ ମହର୍ଷି କର୍ଦମ ଏଠି 10,000 ବର୍ଷ କାଳ ତପସ୍ୟା କରିକି ଯୋଉ ତତ୍ତ୍ୱ ପ୍ରକାଶ କଲେ ଏବଂ ତାଙ୍କର ପୁଅ ଆମର ଭଗବାନ କପିଳ ଯେତେବେଳେ କପିଳ ସଂହିତା ଲେଖିଲେ, ଏଇଠି ଆମ ପାଇଁ ଲେଖିଛନ୍ତି, ଆଜି ମଧ୍ୟ ଆପଣମାନେ ପାଇପାରିବେ। ସେ କପିଳ ସଂହିତା ଭିତରକୁ ଯଦି ଆମେ ଯିବା, ଏ ଦେଶର ଉତ୍ପତ୍ତି କେମିତି ହେଇଥିଲା, କାହିଁକି ହେଇଥିଲା, କିପରି ହେଇଥିଲା, ଏଇଟା ଅବତରଣ କେମିତି କରିଥିଲେ ବ୍ରହ୍ମର୍ଷିମାନେ, ବ୍ରହ୍ମର୍ଷିମାନେ ଅବତରଣ କରିବା ପରେ ମହର୍ଷିମାନେ କେମିତି ଉତ୍ପତ୍ତି ହେଲେ, ମହର୍ଷିମାନଙ୍କର ଉତ୍ପତ୍ତି ପରେ ପରେ କେମିତି ରାଜର୍ଷିମାନେ ଉତ୍ପତ୍ତି ହେଲେ, ରାଜର୍ଷିମାନଙ୍କର ଉତ୍ପତ୍ତି ପରେ ଦେବର୍ଷିମାନେ କେମିତି ହେଇଥିଲେ, ତାପରେ ତପସ୍ୱୀ ଆଉ ତପି, ଏସବୁ ଜିନିଷ ଯାକ କେମିତି ଉତ୍ପତ୍ତି ହେଇଛି, ଆମେ ସେଟାକୁ ସମୀକ୍ଷା ନ କଲେ ହିନ୍ଦୁତ୍ୱ, ହିନ୍ଦୁ ତତ୍ତ୍ୱ ଭିତରେ ପଶିପାରିବେନି। ହିନ୍ଦୁ ତତ୍ତ୍ୱ ଆଉ ହିନ୍ଦୁ ଶବ୍ଦ ଭିତରେ ଆକାଶ ପାତାଳ ପ୍ରଭେଦ ମୋ ବିଚାରରେ। ତେଣୁକରି ଆମର ଏଇଠି ଯୋଉ ତତ୍ତ୍ୱ ହେଇଛି, ଆମେ ଆଜି ଯୋଉଠି ବସିକିରି ଏ ବିଷୟରେ ଚର୍ଚ୍ଚା କରୁଛେ, ଏ ଗୋଟେ ଅତି ମହିୟାନ ସ୍ଥାନ।
ହୁଁ। ହଁ ବାବୁ, ନମସ୍କାର।
କାହିଁକି ଆମେ ଦେଖୁଛେ ଧର୍ମକ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତାରେ କହିଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ହୁଁ। welcome. କାଲି ସକାଳୁ ଆସ। ହୁଁ। ଠିକ୍ ଠିକ୍।
ଆର ଅର୍ଥ ଆମର ପଣ୍ଡିତମାନେ କହିଲେ କ'ଣ ନା ଧୃତରାଷ୍ଟ୍ର ଉବାଚ, ଧୃତରାଷ୍ଟ୍ର ପଚାରିଲେ ବୋଲି କହିଦଉଛନ୍ତି ସିଧା ସିଧା, ତାର ଆକ୍ଷରିକ ଅର୍ଥ ସାଙ୍ଗେ ବ୍ୟବହାର କରିପାରୁନାହାନ୍ତି। ଧୃତରାଷ୍ଟ୍ର, ରାଷ୍ଟ୍ର ଧାରଣ କରିବା, ଉ ମାନେ ସତ୍ୟ, ବାଚ ମାନେ କଥା। ଭଗବତ ଗୀତାର ସେଇଟା ସଂସ୍କୃତ ଭିତ୍ତିକ ପ୍ରକାଶ ପାଉଛି ନା, ଆଉ ସେ କହିଲେ ବୋଲି କୋଉଠି ଆସୁଛି? ହେଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମକ୍ଷେତ୍ର କୋଉଟା? ଏ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର କହିଦଉଛନ୍ତି, କିନ୍ତୁ ଧର୍ମକ୍ଷେତ୍ରର ଓରିଜିନାଲି ହଉଛି ମଧୁ କୈଟଭ, ଯୋଉ ଅସୁର ଉଭୟ ଦୈତ୍ୟ ଭଗବାନ ବିଷ୍ଣୁଙ୍କ, ମାନେ ବିଷ୍ଣୁ ମାନେ ପରିବେଶ, ସ୍ୱୟଂ ପରିବେଶଙ୍କୁ ଅନ୍ୟ କ୍ଷେତ୍ରରେ ବିଷ୍ଣୁ ବୋଲି କୁହାଯାଏ। ସେଇ ପରିବେଶ ଆଉ ମଧୁ କୈଟଭଙ୍କ ସଂଘର୍ଷରେ ଯୋଉ ସତ୍ୟତା ପରିପ୍ରକାଶ କରି ମଧୁ କୈଟଭ ନିଜର ମେଦକୁ ପ୍ରଦାନ କରିଥିଲେ, ମାନେ ସୁଦର୍ଶନ ଚକ୍ର ଦ୍ୱାରା ତାଙ୍କର ମୁଣ୍ଡ ଖଣ୍ଡନ ହେଇଥିଲା, ସେଇ ମଧୁ କୈଟଭର ମେଦରୁ ଏ ମେଦିନୀ ତିଆରି ହେଇଛି। ସେଇଟା ହେଲା ଧର୍ମକ୍ଷେତ୍ର। ଏ ଧର୍ମକ୍ଷେତ୍ରଟା କେବେଠୁ ଆସିଛି ନା ବୈବସ୍ୱତ ମନ୍ୱନ୍ତର ଆରମ୍ଭରୁ ଏ ଧର୍ମ, ଏ ସ୍ୱୟଂଭୁବ ମନୁଙ୍କ ମନ୍ୱନ୍ତରରୁ ଆରମ୍ଭରୁ ଏ କ୍ଷେତ୍ରଟା ରହିଛି। କିନ୍ତୁ ଇଏ ମର୍ତ୍ତ୍ୟ ମଣ୍ଡଳକୁ ଆକର୍ଷିତ ହେଇନଥିଲା ଏ କ୍ଷେତ୍ର। ଏ ଧର୍ମକ୍ଷେତ୍ରଟା ମର୍ତ୍ତ୍ୟମଣ୍ଡଳକୁ ଆକର୍ଷିତ ହେଇନଥିଲା। ଅର୍ଥାତ୍ ଯୋଉ ମଧୁ କୈଟଭଙ୍କ ମେଦରୁ ଏ ମେଦିନୀଟା ତିଆରି ହେଇଥିଲା, ଏଇଟା ପ୍ଲାବିତ ହେଇନଥିଲା, ସମ୍ପ୍ରସାରିତ ହେଇନଥିଲା। ଆଉ ସେତେବେଳେ ଆମେରିକା ନଥିଲା କି ଇଂଲଣ୍ଡ ନଥିଲା କି ଫ୍ରାନ୍ସ ନଥିଲା କି ଜର୍ମାନୀ ନଥିଲା, କେବଳ ଥିଲା ଏଇ ଜମି ଆଉ ଏ ଭାରତ ବର୍ଷର କିଛି ଅଂଶ। ଡେଲି ବମ୍ବେ ମଧ୍ୟ ନଥିଲା, ଥିଲା କେବଳ ଏ ଗଞ୍ଜାମ ଭୂଖଣ୍ଡ ଆଉ ତାର ଏରାଉଣ୍ଡିଂ ଅଞ୍ଚଳରେ ଯେତେ ସବୁ ଅଛି। ଆଉ ପ୍ରକୃତ ହିମାଳୟକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ଏ ଯୋଉ ଫୁଲବାଣୀ ଡିଷ୍ଟ୍ରିକ୍ଟର ଯୋଉ ବୌଦ୍ଧଠୁ ଆମର ବାମୁଣିଆ ପର୍ଯ୍ୟନ୍ତ ଯୋଉ ତା ପର୍ବତଟା ଅଛି, ଏଇଟା ହଉଛି ହିମାଳୟ। ଅନେକ ତତ୍ତ୍ୱ ଆପଣମାନେ ଯଦି ଜାଣିବାକୁ ଇଚ୍ଛା କରିବେ, ଆସିଲେ ମଧ୍ୟ ମୁଁ ମହାଭାରତରୁ ଦେଖେଇଦେବି, ଆପଣ ପଢ଼ିକି ନିଜେ ନିଜେ ଅନୁଭବ କରିବେ। ତେଣୁକରି ଆମେ ଭାଷା ଭିତ୍ତିକ ଯଦି ସଂସ୍କୃତିଟାକୁ ଆମେ ସଂସ୍କାର ନ କରିବା, ତେବେ ଆମେ ହିନ୍ଦୁ ରାଷ୍ଟ୍ର କରିପାରିବା ନାହିଁ, ହିନ୍ଦୁ ତତ୍ତ୍ୱକୁ ପ୍ରୟୋଗ କରିପାରିବା ନାହିଁ। କାହିଁକି? ଗୋଟିଏ ଉଦାହରଣ ମୁଁ ଦଉଛି। ବିଶ୍ୱ ହିନ୍ଦୁ ପରିଷଦ ବୋଲି ଗୋଟେ ସଂସ୍ଥା ରହିଛି। ହେଲେ ଆମେ ବିଶ୍ୱକୁ ଯାଇପାରିନେ, କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦ। ସେମିତି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଏ ଯୋଉ ବିଶ୍ୱ ଶବ୍ଦଟା ପ୍ରୟୋଗ କରାଯାଇଛି, ଏଇଟା ପ୍ରକୃତ ଶବ୍ଦାର୍ଥକୁ ସଂଲଗ୍ନ ହେଉଛି କି? ସେଇଟାକୁ ଆମେ ବିଚାର କରିବା କଥା। କାହିଁକି ନା ମୁଁ ଦେଖିଲି ପ୍ରଥମରେ ପୃଥିବୀ ଯେତେବେଳେ ଆସ୍ତେ ଆସ୍ତେ ବୃଦ୍ଧି ପାଇଲା, ଏ ଇଏ ଆମର ଜୟଦେବ ଲେଖିଛନ୍ତି, ସେ କଣ ମନେ ପଡୁନି, ଲେଖିଛନ୍ତି ପ୍ରଥମ ଅବତାରଟା ଯୋଉ ମୀନ ଅବତାର,
ଗୀତ ଗୋବିନ୍ଦ।
ପ୍ରଳୟ ପୟୋଧି ଜଳେ।
ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଦ୍ରୁତ ମୀନ ଶରୀର ଜୟ ଜଗଦୀଶ। ଆର ଅର୍ଥ କଣ? ପ୍ରଳୟ ପୟୋଧି ଜଳେ, ପ୍ରଳୟକାଳୀନ ଜଳ ଭିତରେ ଯୋଉ ବର୍ଷା ହେଇ ଚାରିଆଡ଼େ ପ୍ଲାବିତ ହେଲା, ଯୋଉ ଆମର ଜଳ ଅର୍ଣ୍ଣବ ସୃଷ୍ଟି ହେଲା, ସେ ଅର୍ଣ୍ଣବ ଭିତରେ ଯୋଉ ଭୂଖଣ୍ଡଟା ରହିଲା ସେଇଟା ହେଲା ଧର୍ମକ୍ଷେତ୍ର, ଆଉ ସେଇଟା ହେଲା ବେଦ। ସେ କ୍ଷେତ୍ରଟା ହଉଛି ଏ କ୍ଷେତ୍ର, ଏ କ୍ଷେତ୍ର ଏଇ ଧର୍ମକ୍ଷେତ୍ର। ଏ ଧର୍ମକ୍ଷେତ୍ର ଭିତରେ ରାଜା କୁରୁ ଯେତେବେଳେ ଦେଖିଲେ ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପରେ ଏ ପରିବେଶଟା ନଷ୍ଟ ହେଇଯାଇଛି, ଯେହେତୁ ତାଙ୍କର ଝିଅ ପ୍ରତି ସୂର୍ଯ୍ୟବଂଶୀୟ ରଜା ଯିଏକି ଦଣ୍ଡ ତାଙ୍କ ଉପରେ ଅତ୍ୟାଚାରିତ କରିକିରି ପରିବେଶଟାକୁ ନଷ୍ଟ କରିଦେଇଥିଲେ, ତେଣୁକରି ଶୁକ୍ରାଚାର୍ଯ୍ୟ ତାଙ୍କୁ ଅଭିଶାପ ଦେଇଥିଲା। ସେ ଅଭିଶାପ ବଳରେ ଏ ପରିବେଶଟା ଧ୍ୱଂସ ହେଇକି ରହିଛି। ତେଣୁକରି ରାଜା କୁରୁ ମାନେ ଆଜିକି ପ୍ରାୟ
ଆମର ଲାଇନ୍ସ କ୍ଲବରେ
3 କୋଟି ବର୍ଷ ତଳେ ରାଜା କୁରୁଙ୍କର ଉତ୍ପତ୍ତି। ସିଏ କୁରୁକ୍ଷେତ୍ରଟା ନିର୍ମାଣ କରିଥିଲେ ବାରମ୍ବାର କର୍ଷଣ କରି କରି। ତେଣୁକରି ଏ କ୍ଷେତ୍ରରୁ ଯୋଉ ଜ୍ଞାନଟା ଯାଇଛି, ସେ ଜ୍ଞାନ ମାଧ୍ୟମରେ ହିଁ ଏ ଦେଶ ହିନ୍ଦୁ ତତ୍ତ୍ୱ ଭିତ୍ତିକ ଆଉ ଥରେ ପୁନରୁଦ୍ଧାର ହେଇପାରିବ।
ପୁରା
ତେଣୁକରି ଆଜି ଏ ଗଞ୍ଜାମ ଜିଲ୍ଲାରେ ଏ ଭାରତବର୍ଷ ହିନ୍ଦୁତ୍ୱ ହଉ ବୋଲି ଯୋଉ ଭାବନା ଆପଣମାନେ ଧରିକି ଆଜି କଥାବାର୍ତ୍ତା ହେଉଛନ୍ତି, ସେଇଟା ହବ ନିଶ୍ଚୟ। କିନ୍ତୁ ଆମେ ନିଜକୁ ନିଜେ ଭାରତ ଭାବରେ, ମୁଁ ଏଇଟା ଟିକିଏ ବୁଝେଇ ଦେଇକି ମୋର ବକ୍ତବ୍ୟ ଶେଷ କରି, ଭାରତ ଭା ମାନେ ଜ୍ଞାନର ଯୋଉଟେ ପ୍ରଜ୍ୱଳନ ହେଇ ଉଠେ, ସେଇଟା ହେଲା ଭା। ତାହିଁରେ ରତ ହେବା ପାଇଁ ବହୁ ସାଧୁ ସନ୍ଥ ସନ୍ନ୍ୟାସୀ ମାଳ ମାଳ ହେଇକିରି ଆସିଥିଲେ ବୋଲି ଆଜି ଆମେ ଦେଖିପାରୁଛେ ମାଳାଞ୍ଚଳ। ତେଣୁକରି ଇଏ ଲେଖିଲେ କିଏ? ଆମର ରାଧାନାଥ ରାୟ। ତାଙ୍କର ପୁସ୍ତକରେ ଲେଖା ହେଇଛି, ସର୍ବେଷାଂ ନୋ ଜନନୀ ଭାରତ ଧରଣୀ ଗର୍ଭ କଳ୍ପଲତୟମ। ଏ କ୍ଷେତ୍ରଟା କଳ୍ପଲତା ପରି ଅତୀତରୁ ପ୍ରଚଳିତ ହେଇକିରି ଆସିଛି। ଏଠି ଭାରତର ନାମ କ'ଣ ହେଇଛି? ଏ ଭାରତ ନାମକରଣ ହେବା ପୂର୍ବରୁ ଏ କ୍ଷେତ୍ରଟା ଥିଲା ଅଜନାବ ବର୍ଷ। ସେମିତି ଇଂଡିଆ, ଇନ୍ ଡାୟା। ବ୍ରିଟିଶ ମାନେ ଯେତେବେଳେ ଦେଖିଲେ, ଲର୍ଡ ମେକଲେ 2/2/1835ରେ ଲର୍ଡ ମେକଲେ ଦେଖିଲେ ଏ ଯୋଉ ସଂସ୍କୃତିଟା ଏ ଭାରତ ବର୍ଷରେ ପ୍ରଚଳିତ ହେଇଛି, ଏଇଟାକୁ ଯଦି ଆମେ ଧ୍ୱଂସ ନ କରିବା, ଏ ସଂସ୍କୃତ ନଷ୍ଟ ନ କରିବା, ତେବେ ଆମେ କେବେ ହେଲେ ଏ ଅଞ୍ଚଳକୁ ଶାସନ କରିପାରିବାନି ବୋଲି ତାଙ୍କର ପାର୍ଲିଆମେଣ୍ଟରେ ତାଙ୍କ ଗୋଟେ ମାନେ ପାସ କରାଇଲେ ଗୋଟେ ବିଲ୍ ଯେ ଭାରତ ବୋଲୁ। ତାଙ୍କୁ ବ୍ରିଟିଶ ବାଲାମାନେ ଏଜୁକେସନ ମିନିଷ୍ଟର କରିକିରି ଭାରତକୁ ପଠେଇଲେ। ସିଏ ଆମର ପଣ୍ଡିତମାନଙ୍କୁ ଧରିକିରି ଲାଞ୍ଚ ଲୁଞ୍ଚା ଦେଇକି ତାଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଆମର ଏ ସଂସ୍କୃତ ଭାଷାଟାକୁ ନଷ୍ଟ କରିଦେଲେ। ଲେଖା ହେଇଛି, ଆପଣ ଚାହିଁବେ ମଧ୍ୟ ମୁଁ ଦେଖେଇବି ଯେ ଏଟା ଆଣିକି। କାହିଁକି ତାଙ୍କେ କହିଲେ, ଏ ଭାରତ ବର୍ଷରେ ମୁଁ ଦକ୍ଷିଣରୁ ଉତ୍ତରକୁ ଗଲି, ପୂର୍ବରୁ ପଶ୍ଚିମକୁ ଗଲି, ଦେଖିଲି ଗୋଟେ ଚୋର ନାହିଁ, ଗୋଟେ ଶଠ ନାହିଁ, ଗୋଟେ ଦଗଲବାଦୀ ନାହିଁ, ଗୋଟେ ମିଥ୍ୟାବାଦୀ ନାହିଁ, ଏମିତି ଯେତେ ସବୁ ଅପସଂସ୍କୃତି ଭିତ୍ତିକ କିଛି ସିଏ ଦେଖିଲେନି। ନ ଦେଖିକିରି ଏଇଟାକୁ ଚୋର ସଣ୍ଠ ତିକ୍ତତା କରିବା ପାଇଁ ବୋଲି ନାନାଦି ପ୍ରକାର ମନ୍ତ୍ରୀମାନଙ୍କୁ ଆମର ପ୍ରଦୀପ ପାଣିଗ୍ରାହୀ ଯେମିତି ପ୍ରବେଶ କଲେ, ସେମିତି ପ୍ରବେଶ କରିକିରି ପଣ୍ଡିତମାନଙ୍କୁ ଚଲେଇଲେ। ଆଉ ଯୋଉଟାକି ଆମେ ଆଜି ଉପଭୋଗ କରୁଛେ। ସେତେବେଳେ ଇଏ ଆମ ରବି ଭାଇ ଯୋଉ କହୁଥିଲେ ଯେ ଆମର ଯୋଉ ସଂସ୍କୃତି ଥିଲା, ଅଧରାତିରେ ଭିକ ମଗାଟେ ଗଲେ ମଧ୍ୟ ମାଗିଲେ ତାକୁ କାଞ୍ଜି ହଉ ନହେଲେ ତ ଯାହା କିଛି ହେଲେ ମିଳିଲେ ସେ ଖାଇକିରି ବଞ୍ଚି ଯାଉଥିଲା। କିନ୍ତୁ ଆଜିକାଲି ମିଳିବନି। ଆଜିକାଲି ହୋଟେଲକୁ ଗଲେ ଏକା ଟଙ୍କା ମୁଣାରେ ଧରିଥିଲେ ଯାଇକିରି ପଇଠ କରିକିରି କ'ଣ ହବ ଭୋଜନ କରିକିରି ଆସିବା କଥା, ନହେଲେ ସେମିତି ଖାଡ଼େ ଖାଡ଼େ ଠିଆ ହେଇକି ରାତିଟା ପାଇଯିବ। ସେମିତି ଇଂଡିଆ ଇଂଡିଆ ବୋଲି ତାଙ୍କେ ନାମକରଣ କରିବାରେ କ'ଣ, ଆମ ସରକାର ତ ସମ୍ବିଧାନରେ ଇଂଡିଆ ବୋଲି ଲେଖା ହେଇଛି, ଇଂଡିଆ ବୋଲି କହୁଛନ୍ତି। ଆମ୍ବେଦକର କହିଲେ, "A country's name is India, that is a Bharat." ଏଇଟା କି ଅସୁନ୍ଦର କଥା! ସେଥିପାଇଁ ଇଂଡିଆ କେବେ ଭାରତ ହେଇପାରିବନି, ଭାରତ କେବେ ଇଂଡିଆ ହେଇପାରିବନି। କାରଣ ଇଣ୍ଡାୟା, ମୁଁ ଗୋଟେ କ୍ଷୁଦ୍ର ବିନ୍ଦୁ ଭିତରେ ମୋ ଭାବନାଟା ରହୁ, କିନ୍ତୁ ଚୋରେଇକିରି ତାଙ୍କର ମୁଣାରେ ଅଛି 10 ଟଙ୍କିଆ ନୋଟଟା କେମିତି ଧରିକିରି ପଳେଇବି, ଏ ମନୋଭାବଟା ସୃଷ୍ଟି ହଉ। ସେ 10 ଟଙ୍କା ଅଛି ସେ ମୁଣାରେ କେମିତି ପଶୁ, ସେ କେମିତି ରକ୍ଷା ପାଆନ୍ତୁ, ସେ ଚିନ୍ତାଧାରାଟା ଭାରତର। ସେ ଚିନ୍ତାଧାରା ନାହିଁ, ଏ ଇଂଡିଆ ଚିନ୍ତାଧାରା ଅଛି। ଇଂଡିଆ ଚିନ୍ତାଧାରାକୁ ଆଗ ମନରୁ ବାହାର କରି ଫୋପାଡ଼ିଲେ ଆମେ ଭାରତୀୟ ହେଇପାରିବା। ତାପରେ ଭାରତୀୟ ହେଲେ ଭାରତ ବର୍ଷକୁ ସନାତନ ଧର୍ମରେ ପ୍ଲାବିତ କରିପାରିବା। ଏତିକି କହିକି।